କାଲି ରାତିରେ ପୁଟିନଙ୍କୁ ମୋଦୀ ଦେଲେ ଗୋଟିଏ ବଡ଼ ଉପହାର। ହଁ ଦର୍ଶକ ବନ୍ଧୁ, ଯେଉଁ ଉପହାରକୁ ପାଇସାରିବା ପରେ ପୁଟିନ ଭାରି ଖୁସି। କିନ୍ତୁ କଥା ଉଠୁଛି, ମୋଦୀ ପୁଟିନଙ୍କୁ ଏମିତି କଣ ଦେଲେ ଯେଉଁଥିପାଇଁ ପୁଟିନ ପୁରା ଖୁସି ଅଛନ୍ତି? ଦର୍ଶକ ବନ୍ଧୁ, ଦିଲ୍ଲୀର ପାଲମ ବିମାନ ବନ୍ଦରରେ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସ୍ୱାଗତ କରିବା ପରେ ଉଭୟ ଗୋଟିଏ କାରରେ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀଙ୍କ 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଉଭୟଙ୍କୁ ସ୍ୱାଗତ କରାଯାଇଥିଲା। ଆଉ ସେଠାରେ ଉଭୟ ନେତା ଏକାଠି ଡିନର କରିଥିଲେ, ରାତ୍ରି ଭୋଜନ କରିଥିଲେ। ଆଉ ରାତ୍ରି ଭୋଜନ ସରିବା ପରେ ମୋଦୀ ଦେଇଥିଲେ ଗୋଟେ ବଡ଼ ଉପହାର ପୁଟିନଙ୍କୁ, ଯେଉଁ ଉପହାରକୁ ପୁଟିନ ସ୍ୱାଗତ କରିଥିଲେ, ଶ୍ରଦ୍ଧାର ସହିତ ନେଇଥିଲେ। ହଁ ଦର୍ଶକ ବନ୍ଧୁ, ପୁଟିନଙ୍କୁ ମୋଦୀ କିଛି ଉପହାର ଦେଇଥିଲେ। ଏ ଉପହାରଟି ଥିଲା ରୁଷୀୟ ଭାଷାରେ ଲେଖା ହୋଇଥିବା ଗୀତାର କପି। ହଁ, ଆମ ଗୀତା ପୁସ୍ତକର ରୁଷୀୟ ଭାଷାରେ ଲେଖାଥିବା ଏକ ଗୀତାକୁ ପୁଟିନଙ୍କୁ ଦେଇଥିଲେ ମୋଦୀ। ଗୀତାର ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇଥାଏ। ଆଉ ଏହାକୁ ସସମ୍ମାନେ ଗ୍ରହଣ କରିଥିଲେ ପୁଟିନ। Bureau report, Odisha Bhaskar.